ଯେମିତି ଆପଣ ଥରେ କହୁଥିଲି, ଆସାମର ଗୋଟେ ଅନ୍ଧ ସ୍କୁଲର ପିଲାମାନେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସ ହେଇଥାଏ, ପ୍ରବଳ ଭିଡ଼, ଠେଲା ପେଲା ହେଇକିରି ପିଲା 42 ଜଣ ପିଲା ମାନେ ଚଢୁଛନ୍ତି 22 ପାହାଚ। ଏସ୍ଏସ୍ କଲେଜରେ ଜଣେ ପ୍ରାଧ୍ୟାପକ ବନ୍ଧୁ ପଚାରିଲେ, କହିଲେ ବାବୁ ତମର ତ ଆଖି ନାହିଁ, କଣ ତମେ ଦେଖିବ ବୋଲି କାହିଁ ଠେଲା ପେଲା ହିଁ ଯାଉଛ କହିଲ? ସେଇ ଦୃଷ୍ଟି ବାଧିତ ହାତ ଧରି ପକେଇଲା, କହିଲା ସାର୍ ଆପଣ ଯାହା କହିଲେ ଠିକ ଯେ, କିନ୍ତୁ ଆମ ସାର୍ ଆମକୁ ଗୋଟେ ପାଠ ପଢେଇଛନ୍ତି, ଆମ ବିଦ୍ୟାଳୟରେ ପଢାଇଛନ୍ତି ନା କଣ ନା, ଆମେ ସିନା ତାକୁ ଦେଖିପାରିବୁନି, ଟିକେ ଠେଲା ପେଲା ହିଁ ଚାଲିଗଲେ ସିଏ ତ ଟିକେ ଆମକୁ ଦେଖିପାରିବ। ଆମର ତ ଆଖି ନାହିଁ, କିନ୍ତୁ ଯାହାକୁ ଦେଖିବାକୁ ଯାଉଛୁ ତାର ଚକା ଚକା ଆଖି। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆଉ ଆମ ସାର୍ କହିଛନ୍ତି ପିଲେ ଟିକେ ଠେଲା ପେଲା ହବ, ଏତେ ବଡ ଠାକୁର, ତା ପାଖରେ କଣ କମ ଭିଡ ହେଲେ ଭଲ ଲାଗିବ? ଅପମାନ ହବ ସେ ଠାକୁରଙ୍କୁ। କୋଟି କୋଟି ଓଡିଆଙ୍କର ପ୍ରାଣ ସିଏ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ତ ଇଏ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଆରେ ସେ କଣ ଏଡେ ଟିକେ ଠାକୁର ହେଇଛି? 14 ବ୍ରହ୍ମାଣ୍ଡର ଅଧୀଶ୍ୱର ସିଏ, ତାକୁ କେତେ ଲୋକ ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଯଦି ଏଭଳି ଠାକୁର ପାଖରେ ଭିଡ ହବନି ଆଉ କାହା ପାଖରେ ଭିଡ ହବ? ସେ ଭିଡ ଭିତରେ ତମେ ଯିବରେ ପିଲେ, ତମେ ଯାଅ, ତମେ ତାକୁ ନ ଦେଖ, ତାର ଯୋଉ ଚକା ଚକା ଆଖି, ସିଏ ଯଦି ଟିକେ ତମକୁ ଦେଖିଦେଲା ତମର କୋଟିଏ ଜନ୍ମର ପାପ ଗୋଟିଏ ମୁହୂର୍ତ୍ତରେ ଚାଲିଯିବ। କାହିଁକିନା ସିଏ ଚକା ଆଖି, ସେ ଜଗନ୍ନାଥ, ସେ ସମସ୍ତଙ୍କ କଥା ଦେଖନ୍ତି, ସବୁ କଥା ଶୁଣନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପିଲାଟି ଆଖିରେ ଲୁହ ପୋଛୁଛି, କହୁଛି ସାର୍, ଆଉ ଆପଣମାନେ ଆଖି ଥିଲା ଲୋକମାନେ କଣ କରନ୍ତି ଜାଣିଛନ୍ତି? ଏତେ କଷ୍ଟ କରି ପୁରୀ ମନ୍ଦିର ଆସିବେ, ମହାପ୍ରଭୁଙ୍କ ପାଖରେ ଯେମିତି ଛିଡା ହେଇଯିବେ, ଆଖି ବନ୍ଦ କରିକି ଦର୍ଶନ କରିବେ। ଆମେ ସବୁ ମନ୍ଦିର ଗଲେ ବନ୍ଦ କରୁ, କିନ୍ତୁ ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି
କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍କଜ କରି ମୋତେ କରିଛୁ ରେ ଧନ୍ୟ, ତୋର ପାଦ ତଳେ ଲୋଟିବି ବୋଲି। ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍କଜ କରି ମୋତେ କରିଛୁ ରେ ଧନ୍ୟ, ତୋର ପାଦ ତଳେ ଲୋଟିବି ବୋଲି।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେ ବୁଝେଇଦେଲା ଅଧ୍ୟାପକ ବନ୍ଧୁକୁ, ଆଜ୍ଞା ଅନ୍ଧ କରି ମତେ ପ୍ରଭୁ ଧନ୍ୟ କରିଛନ୍ତି, କାହିଁକି ନା ଆମେ କେବଳ ତାଙ୍କୁ ହିଁ ଦେଖୁଛୁ, ଆଉ ଦୁନିଆରେ କିଛି ଦେଖୁନୁ।